ସମସ୍ତେ କୁହନ୍ତି ଓଡ଼ିଶାରେ ହଲିଉଡ ଲେଭେଲର ମୁଭି ବନିପାରିବନି, ଯେମିତିକି Fast and Furious, Final Destination। Film ସିନା ବନିପାରିବନି, କିନ୍ତୁ ରୋଡ୍ ଶୋ ତ ହେଇପାରିବ ନା। I mean, ଆମ ବସ୍ ଡ୍ରାଇଭରମାନଙ୍କ ପାଇଁ ତ ଟୋଟାଲ ଓଡ଼ିଶାଟା ଏବେ Final Destination and Fast and ଫ୍ୟୁରିୟସ୍ରେ ଥିବା ଥ୍ରିଲ୍ର ମଜା ନେଉଛି ନା। ଶଳା, ଛୁଆବେଳେ GTA vice city ଗେମ୍ରେ ରୋଡ଼ରେ ଲୋକମାନଙ୍କୁ ଡାଇରେକ୍ଟଲି ଉଡ଼ଉଥିଲୁ, ବଟ୍ ଏବେ ଆମ ବସ୍ ବାଲା ତ ଡାଇରେକ୍ଟଲି ରୋଡ଼ ଉପରେ ରିଅଲରେ ଉଡ଼ଉଛନ୍ତି। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଏ ଭିଡ଼ିଓଟା ସିରିୟସ୍, ବଟ୍ ଏଇ ଆମ ବସ୍ ବାଲାମାନଙ୍କ ପାଇଁ ଜୀବନଟା ଗୋଟେ କମେଡ଼ି ବନିଗଲାଣି, I mean ଗୋଟେ ମିମ୍ ବନିଗଲାଣି। ସୋ ଆଜି ଆମେ ଏଇମାନଙ୍କ ଜୀବନକୁ ସତରେ ମିମ୍ ବନେଇବା ନା କ'ଣ କହୁଛ? ଚଲ, I mean ଆମ ସଂସ୍ଥାକୁ ଟିକେ ଭଲସେ ଚାଲୁ କରିବା ନା କ'ଣ କହୁଛ? ଚલો ଚଲୁ ଚଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆମ ବସ୍ ପୂର୍ବରୁ ୟା ନାଁ ଥିଲା ମୋ ବସ୍। ନା ସେତେବେଳେ ବେଶୀ ଆକ୍ସିଡେଣ୍ଟ ହେଉଥିଲା, ନା ବସ୍ଟି ବିଲ୍ ବୋର୍ଡ଼ ସାଜୁଥିଲା, ବଟ୍ ଏବେ ମରଣ ମେସିନ୍। ବଟ୍ ନୂଆ ସରକାର, ନୂଆ କଲର୍, ନୂଆ ସ୍କିମ୍। ମୋ ବସ୍ ଜାଗାରେ ନାଁ ହେଲା ଆମ ବସ୍। ସୋ ଡ୍ରାଇଭର ମାନେ ବୋଧେ ଭାବିଲେ ମୋ ବସ୍ ଅଛି ମାନେ ମୋ କଣ୍ଟ୍ରୋଲରେ ରହିବ, ଆମ ବସ୍ ମାନେ ଆଉ ସମସ୍ତେ କଣ୍ଟ୍ରୋଲରେ ରଖିବେ, ନ ରଖିଲେ ମୁଁ ଉଡ଼େଇଦେବି। ଏବେ ଓଡ଼ିଶାରେ ପିୟୁସି ଆଣ୍ଡ ଫାଇନ୍ର ମାହୋଲ ଚାଲିଛି। ସୋ ମୋ କହିବା ଅନୁସାରେ ରୋଡ୍ ଠିକ୍ ହେବା ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଆଗ ଫ୍ରିରେ ଇନ୍ସୁରାନ୍ସ ଦେବା କଥା ରୋଡ଼ରେ ଯାଉଥିବା ସମସ୍ତଙ୍କ ପାଇଁ, କାହିଁକି ନା ଯେମିତି ଖୋଲା ସାଣ୍ଡ ଛାଡ଼ନ୍ତି, ସେମିତି ଏମାନେ ରୋଡ଼ରେ ଡାଇରେକ୍ଟ ମରଣ ମେସିନ୍ ଛାଡ଼ିଛନ୍ତି। କେତେବେଳେ ୱିକ୍କୁ ତ କେତେବେଳେ ମନ୍ଥଲି, ପୁରା ସବସ୍କ୍ରିପସନ୍ ବେସ୍ରେ ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି।
ପୁଣି ଏକ ଜୀବନ ନେଇଛି ଆମ ବସ୍। ବାଣୀବିହାର ସତ୍ସଙ୍ଗ ବିହାର ପାଖରେ ଘଟିଛି ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଆମ ବସ୍, ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି।
ପୁଣି ଆମ ବସ୍ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଆମ ବସ୍, ଜଣେ ମୃତ। ରୂପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ଥିବା କଥା କୁହାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଆମ ବସ୍କୁ ନେଇ ଅନେକ ସମୟରେ ଆଲୋଚନା କରାଯାଏ ଯେ ବେପରୁଆ ଡ୍ରାଇଭ୍ ପାଇଁ ଅନେକଙ୍କର ଜୀବନ ମଧ୍ୟ ଯାଇଥିବା କଥା ସାମ୍ନାକୁ ଆସେ। କିନ୍ତୁ ଆଜିର ଚିତ୍ର, ରୂପାଲି ଛକରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି।
କାଲି ହିଁ ରୂପାଲି ଛକରେ ଗୋଟେ ଆକ୍ସିଡେଣ୍ଟ ଘଟିଛି, ଦେଖନ୍ତୁ CCTV footage. ଅଟୋଟି ନର୍ମାଲ ପୋଜିସନରେ ଟ୍ରାଫିକରେ ଛିଡ଼ା ହେଇଛି, ବସ୍ଟି ମଧ୍ୟ ସେମିତି ଛିଡ଼ା ହେଇଛି, କିନ୍ତୁ ଜଣା ନାହିଁ ଡ୍ରାଇଭର ପାଦ କୁଣ୍ଡେଇ ହେଲା ୟା ପଛ ଡିରେକ୍ଟଲି ନେଇକି ଚଢ଼େଇ ଦେଲା ସ୍ପିଡ୍ ଅପ୍ କରିକି। ବାଳ, ଯଦି ଦେଖାଯାଉନି ଡ୍ରାଇଭର ହଉଛ କ'ଣ ପାଇଁ? ମଣିଷ ଜୀବନ କ'ଣ ତମ ପାଇଁ ଶସ୍ତା? କେତେବେଳେ ରୋଡ ସାଇଡରେ ଯାଉଥିବା ଲୋକ ଗୁଡ଼େଇ ଦଉଛ ତ କେତେବେଳେ ରୋଡରେ ଚାଲୁଥିବା ଲୋକ ଗୁଡ଼େଇ ଦଉଛ। ଏମାନେ ଶଳା ଭାବି ଦଉଛନ୍ତି ଷ୍ଟିୟରିଂ ମୋର, ଭାଗ୍ୟ ତମର। ଏଇ ଡ୍ରାଇଭର ମାନଙ୍କର ରିକ୍ରୁଟମେଣ୍ଟ କେମିତି ହଉଛି? ଟେଷ୍ଟ କିଛି ହଉନଥିବ, ଆଉ ଯଦି ଟେଷ୍ଟ ହଉଥିବ ସେଥିରେ ଯିଏ ଫେଲ୍ ହଉଥିବ ତାକୁ ହିଁ ବଡ଼ ବସ୍ ଦଉଥିବେ। ଜନସଂଖ୍ୟା କମେଇବାକୁ ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ର ବ୍ରହ୍ମାସ୍ତ୍ର ବୋଧେ ଏଇ ଆମ ବସ୍ର ଡ୍ରାଇଭର ମାନେ। ଏଗେନ୍ ଏଇ ଆମ ବସ୍ର ଡ୍ରାଇଭର ମାନେ ବସ୍ ନୁହେଁ ତ ଲାମ୍ବରଗିନି ଚଲାନ୍ତି। ସ୍ପିଡ ଏମିତି ଯେମିତି ସେମାନେ ବସ୍ ଚଲାଉନାହାନ୍ତି, ଫାଇଟର ଜେଟ୍। ଭିନ୍ ଡିଜେଲଠୁ କୋଚିଂ ନେଉଥିବେ ବୋଧେ।
ଏଇ ଶଳାମାନଙ୍କୁ ଆକ୍ସିଡେଣ୍ଟ ପରେ ବାହାର କରିକି ଲଙ୍ଗଳା କରିକି ରୋଡରେ ମାରିବା କଥା। ବଟ୍ କ'ଣ କରିବା, ଏମାନେ ତ ଆକ୍ସିଡେଣ୍ଟ ପରେ ଭାଗ ମିଖା ଭାଗର ଦାଦା ପୁଅ ପୁତୁରା ହେଇଯାଆନ୍ତି। କୁଆଡ଼େ ଶଳା ପଳାନ୍ତି ଜଣା ହିଁ ପଡ଼ନ୍ତିନି। ଏସବୁ ଆକ୍ସିଡେଣ୍ଟ ନୁହଁ, ଏସବୁ କ୍ରାଇମ୍। ଆଣ୍ଡ ଏସବୁ କ୍ରାଇମ୍ର ପନିଶମେଣ୍ଟ ଜାଣିଛନ୍ତି କ'ଣ? କିଛି ମନ୍ଥ ଜେଲ୍, ତାପରେ ବେଲ୍, ପୁଣି ନର୍ମାଲ ଲାଇଫ୍। ବଟ୍ ଯେଉଁମାନଙ୍କର ଜୀବନ ଚାଲିଗଲା, ସେମାନଙ୍କର ନର୍ମାଲ ଲାଇଫ୍, ସେମାନଙ୍କର ଲାଇଫ୍ ଆଉ ତାଙ୍କ ଫ୍ୟାମିଲି? ହଁ, ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ତାଙ୍କ ଫ୍ୟାମିଲିକୁ 5 ଲକ୍ଷ ନହେଲେ 10 ଲକ୍ଷ ମିଳିଯିବ। ଏଇ 10 ଲକ୍ଷଟି କ'ଣ ମା ହାତରୁ ଖାଇଦେବ? ଏଇ 10 ଲକ୍ଷଟି କ'ଣ ସ୍ତ୍ରୀକୁ ଭଲ ପାଇଦେବ? ନା ଏଇ 10 ଲକ୍ଷଟି ଛୁଆମାନଙ୍କୁ ସ୍କୁଲ ନବା ଆଣା କରିଦେବ? ଏଥିରେ ଖାଲି ସେଇ ମଣିଷଟିର ଜୀବନ ଯାଏନି, ଏଥିରେ ପୁରା ପରିବାର ଜୁଇରେ ଶୋଇପଡ଼େ, ପୁରା ପରିବାର ଭାଙ୍ଗି ହିଁ ପଡ଼େ। ଏତେ ଆକ୍ସିଡେଣ୍ଟ ହେଇଗଲାଣି, ଏତେ ଲୋକ ମରିଗଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରିନି। କ'ଣ ପାଇଁ? କ'ଣ ପାଇଁ? ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି, ବସ୍ ଭାଙ୍ଗୁଛନ୍ତି, ଜଳାପୋଡ଼ା କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ ଚୁପ୍। ବେସିକାଲି ରାସ୍ତାରେ ଯାଉଥିବା ଆଣ୍ଡ ବସ୍ ଉପରୁ ଛୋଟ ଦେଖାଯାଉଥିବା ଏଇ ମଣିଷମାନଙ୍କର ଜୀବନର ମୂଲ୍ୟ କ'ଣ ମାତ୍ର 10 ଲକ୍ଷ ଟଙ୍କା? ବିଚାର ଆପଣମାନଙ୍କର। ଶସ୍ତା, ସୁନ୍ଦର ଆଣ୍ଡ ସେଫ୍ ଟ୍ରାନ୍ସପୋର୍ଟ ଥିବା ମୋ ବସ୍ ଏବେ ଜୀବନ ପ୍ରତି ମହଙ୍ଗା, ନର୍କ ସଦୃଶ ଅସୁନ୍ଦର ଆଉ ଟ୍ରାନ୍ସପୋର୍ଟ ଟୁ ହସ୍ପିଟାଲରେ ପରିଣତ ହୋଇଥିବା ଆମ bus. Government and colour change ହେବା ସହିତ ଏମାନଙ୍କର ମାନସିକତା ବି ଚେଞ୍ଜ ହେଇସାରିଛି। ଆମ ବସ୍ ଯେତିକି ସୁବିଧା ଦିଏ, ତାଠୁ ଅଧିକ ଏବେ ଯନ୍ତ୍ରଣା ଦେଉଛି। ମୁଁ ତ ରୋଡରେ ଗଲାବେଳେ ଏମାନଙ୍କ ଠାରୁ 100 ମିଟର ଡିଷ୍ଟାନ୍ସ ରଖେ। ଶଳା, ମୁଁ ଏତେ ଜୋରେ କାର୍ କାଟୁନଥିବି ଯେତେ ଜୋରେ ଏମାନେ ରୋଡରେ କାଟନ୍ତି। ଏବେ ଓଡ଼ିଶାବାସୀ ବିଚାର କରନ୍ତୁ, ଆମକୁ ଆମ ବସ୍ ଦରକାର ନା ନିଜର ଜୀବନ? ରାସ୍ତାରେ ଶାନ୍ତି ଦରକାର ନା ବସ୍ର ଆତଙ୍କ? I mean, ଆମ ବସ୍ର ଆତଙ୍କ। ବିଚାର ଆପଣମାନଙ୍କର, ମୁଁ ତ ମାଧ୍ୟମ ମାତ୍ର।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।